ଯଦି ଭାଇ କିଏ ଧରିଦେଲା, ମୁଁ ଭାଇ ବାନ୍ଧିଦେବ। ତେଣୁ ମୁଁ ହେଲମେଟ୍ ପିନ୍ଧି ସେଇଟା କରିବେନି, ମୁଁ ଭିତରକୁ ପଳାଉଛି। ଥାଇଲାଣ୍ଡରେ କେବେ ବି ଆପଣ ହର୍ନ ଶୁଣିପାରିବେନି ପାରିବେ। ଯେଉଁମାନଙ୍କୁ ଖରା ଦରକାର, ନର୍ମାଲି ଫରେନର୍ସମାନଙ୍କୁ ଟ୍ୟାନ୍ ହେବାର ଥାଏ, ସେମାନଙ୍କୁ ଖରା ଦରକାର, ତ ସେମାନେ ସେମିତି ଖରାରେ ଶୋଇପାରିବେ କି ସେଠି ଖରାରେ ବସିପାରିବେ। ତ ଆପଣ ଯଦି ସୁଟିଂ ରେଞ୍ଜ ଟ୍ରାଏ କରିବାକୁ ଚାହୁଁଛନ୍ତି, this is and ସେ ଜୟ ଜଗନ୍ନାଥ। 1500 ଜଣ ରାଜି ହେଇଯାଇଛି। ତ ମୋତେ ଭାବୁଛି ସେଇଥିରେ ହିଁ 1400 କହିଥିଲେ ହେଇଥାନ୍ତା କିରେ। ଏଇଟା ହିଁ ହୁଏ ଆମ ଭିତରେ, ଯେଉଁଟା ଆମର ରାଜି ହେଇଯାଆନ୍ତି ଲୋକ, ଆମେ ସାଙ୍ଗେ ସାଙ୍ଗେ କହୁ ଆଉ ଟିକେ କମ୍ ହେଇଥାନ୍ତା କି। ବାବି, ଗୋଲୁ, ମଣ୍ଟୁ ସମସ୍ତେ ଦେଖିବେ ତତେ, ହେଲା ତ? ବାବି, ଗୋଲୁ, ବାବି କ'ଣ କହିଦେବୁ, କହିଦେଲୁ। ଓହୋ। Hey, welcome guys, welcome back to another video. ଭାଇ, ଆଜି ଆଉ ଗୋଟେ ନୂଆ ସକାଳ, ନୂଆ ଦିନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁମନ, ମୁଁ ଅଛି ମୋର ଥାଇଲାଣ୍ଡ ଟ୍ରିପ୍ରେ ଆଉ ଆଜି ହେଉଛି 10 ନମ୍ବର ଦିନ। ମୁଁ ଅଛି ଆଜି ପାତଙ୍ଗରେ, ପାତଙ୍ଗ ବିଚ୍, ଯେଉଁଟାକି ବହୁତ ଫେମସ୍। ତେଣୁ ଯଦି ଆପଣ ଫୁକେତକୁ ଆସୁଛନ୍ତି, ତାହେଲେ ଫୁକେତରୁ ପାତଙ୍ଗ ବିଚ୍କୁ ତ ଆସିବା ନିହାତି ଜରୁରୀ। ତ ଆମେ ଜଷ୍ଟ ବିଚ୍ର ପ୍ରଥମ ସାଇଡ଼୍ରୁ ଆମେ ମାନେ ଏପଟ ସାଇଡ଼୍ରୁ ହିଁ ଅଛୁ। ଆମେ ଏଠୁ ଗୋଟେ ଗୋଟେ କରିକି ଆଗକୁ ବଢ଼ିବା ଏପଟ ଡିରେକ୍ସନରେ। ତ ବହୁତ ଗୁଡ଼ିଏ ବିଚେସ୍ ଆସି ଆମେ ଦେଖିବାକୁ ଚାନ୍ସ ମିଳିପାରେ ଆଉ ଦେଖିବାକୁ ଟ୍ରାଏ ବି କରିବା ଆଜ୍ ମଚ୍ ଆଜ୍ ପସିବଲ୍। ତ ଏବେ ହେଇଛି ସମୟ 10:40। ମୋ ହୋଟେଲ ହେଉଛି ଓଲ୍ଡ ଫୁକେତ ପାଖାପାଖି ଆଉ ଏପଟଟା ହେଉଛି, ଇଏ ହେଉଛି ପୁରା ୱେଷ୍ଟ ସାଇଡ଼୍, ମାନେ ପଶ୍ଚିମ, ମୁଁ ରହୁଛି ପୂର୍ବରେ। ତ 10 କିଲୋମିଟର ଡିଫରେନ୍ସ ଥିଲା, ତ ମୁଁ ଆସି ପହଞ୍ଚିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଗଲା। ତ ଫର୍ଷ୍ଟ ମୁଁ ତ ଆସିକି ଏଇଠି ପାତଙ୍ଗ ବିଚ୍ର ଷ୍ଟାର୍ଟିଂରେ ଗୋଟେ ଜାଗାରେ ପହଞ୍ଚିଗଲି, ମୋ ଗୁଗଲ୍ ମ୍ୟାପ୍ ଯେଉଁଠୁ ଆଣିଲା। ବଟ୍ ଆମେ ଆଗକୁ ଯିବା। ଏ ଜାଗା ହେଉଛି ଭାଇ ଫରେନର୍ସମାନଙ୍କ ପାଇଁ ବିଚ୍କୁ ଦେଖିକି ଗଲେ ପୁରା ହେଭେନ୍। ଆଉ ଏଠି ଲୋକମାନେ କେବଳ ସୁଇମିଂ ପାଇଁ ଆସନ୍ତି। ଏ ପାଖାପାଖି ଏରିଆରେ ବହୁତ ଗୁଡ଼ିଏ ହୋଟେଲ, ରିସୋର୍ଟ ସବୁ ରହୁଛି, ଯେଉଁଥିରେ କି ଏମାନେ ପାଖରେ ରହିବେ ଆଉ ଏପଟେ ଆସିକି ତାଙ୍କର ପହଁରା ପହଁରି କରିବେ। ସେପଟ ସାଇଡ଼କୁ ଯିବା, ଯେଉଁଠିକି ସିଟିଜ୍ ମାନେ ତାଙ୍କର ମେନ୍ ରୋଡ଼ ବୋର୍ଡ଼ ସବୁ ଆସିଯିବ। ଆଣ୍ଡ ସେଠି ଗୋଟେ ଫେମସ୍ ରୋଡ଼ ଅଛି, ବାଂଲା ରୋଡ଼। ଆମେ ଦେଖିବା ସେଇଠି କ'ଣ ସେ ସ୍ପେଶାଲିଟି କ'ଣ ଯେଉଁଟା ଠିକ୍ ଅଛି। ଆଣ୍ଡ ଏଇଠି ୱାଟର ସ୍ପୋର୍ଟସ୍ ପାଇଁ ମଧ୍ୟ ବହୁତ ଜିନିଷ ଅଛି, ସ୍ପିଡ୍ ବୋଟ୍ ଅଛି, ଆପଣ ସବୁ ନେଇକି ହାୟର କରିକି ଯାଇପାରିବେ। ଏଠି ଲୋକ ଖେଳୁଛନ୍ତି, ବୁଲୁଛନ୍ତି। ଆଣ୍ଡ ଆପଣମାନେ ଚାହିଁଲେ ଏଠି ଭାଇ ସୁଇମିଂ ପାଇଁ ବେଷ୍ଟ ଏରିଆ। ବଟ୍ ଆଜି ମୋର ସୁଇମିଂର କୌଣସି ପ୍ଲାନ୍ ନାହିଁ। ତ ଆମେ ଏଠୁ ବାହାରି ଯିବା, ବାହାରିକି ଯାଇକି ସେପଟ ସାଇଡ଼୍ରେ ଦେଖିବା। ଏଠି ଭାଇ ଚିଲ୍ ପାଇଁ ବହୁତ ବଢ଼ିଆ, ସମସ୍ତେ ଆସୁଛନ୍ତି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ଭୁଲି ଯାଇଛି, ଯେତେବେଳେ ଆପଣ ପଟାୟା ଆସୁଛନ୍ତି ଆଉ ସ୍ପେଶାଲି ବିଚ୍ ଏରିଆକୁ ଆସୁଛନ୍ତି, ଭାଇ ସନସ୍କ୍ରିନ୍ ଲୋସନ୍ ଆଣିବା ନିହାତି ରୂପେ ମନେ ରଖିବେ, ଭୁଲିବେନି। କାରଣ ଏଠି ଭାଇ ସନସ୍କ୍ରିନ୍ ଲୋସନ୍ର କଷ୍ଟ ମାନେ ଆକାଶ ରକେଟ୍ ଛୁଇଁଲା ଭଳିଆ। କେମିତି ଭାଇ ଦେଖନ୍ତୁ, ସାବୁନ, ସାମ୍ପୁ ଏଗୁଡ଼ା ତ ସବୁ ସହଜରେ ମିଳିଯାଉଛି 7-Elevenରେ। ଆଜି 7-Elevenରେ ମୁଁ ସନସ୍କ୍ରିନ୍ ଲୋସନ୍ ପାଇଁ ଯାଇଥିଲି ଆଉ ମୁଁ ଶୁଣିଥିଲି ଏପଟେ ରେଟ୍ ଅଧିକ, କିନ୍ତୁ ଆକ୍ଚୁଆଲି କେତେ କ'ଣ ରେଟ୍ ସେଇଟା ମୁଁ ଜାଣିନଥିଲି। ଆଜି ଯାଇକି ପଚାରିଲା ବେଳକୁ ଭାଇ ଏଡ଼ି ବଡ଼ ଡବାକୁ ହେଉଛି 390 ନା 95, ମାନେ 400 ଭାଟ। 400 ଭାଟ ମାନେ କ୍ଲିଅରଲି 1000 ଟଙ୍କା। ଏଡ଼ି ବଡ଼ ସନସ୍କ୍ରିନ୍କୁ 1000 ଟଙ୍କା। ମୋତେ ଲାଗୁଛି ଫରେନର୍ସମାନଙ୍କ ପାଇଁ ମନ ଇଚ୍ଛା ରେଟ୍ କରିଦେଉଛନ୍ତି ଏମାନେ। ସେଥିପାଇଁ ଯେବେ ବି ଆପଣ ଆସିବେ ନା ଥାଇଲାଣ୍ଡ, କାରଣ ଆମକୁ ବୁଲିବାକୁ ପଡ଼ିବ। ଆଉ ବୁଲିଲା ମାନେ ଏମିତି ମୁଁ ଆଜି ମୋ ପାଖରେ ଫୁଲ୍ କିଛି ନାହିଁ, ହାଫ୍ ହାଫ୍ ଇଞ୍ଚ, ଆଉ ଫୁଲ୍ ପିନ୍ଧି ହେବନି, କାରଣ ଗରମ ଏପଟେ ବହୁତ। ଆପଣମାନେ ସବୁବେଳେ ସାଙ୍ଗରେ ସନସ୍କ୍ରିନ୍ ଲୋସନ୍ ନେଇକି ଆସିବେ। ତ ଚାଲନ୍ତୁ, ମୋର ଛୋଟ ନାଲି ରଙ୍ଗର, ନାଁ କ'ଣ ଦେବା କିରେ? ଲାଲପରି, ବଢ଼ିଆ ଅଛି ଲାଲପରି। ତ ଆମର ଲାଲପରିକି ଧରିକି ମୋର ଆଉ ଲାଲପରିର ଯାଉଛୁ ଏବେ ଆଗକୁ ପାତଙ୍ଗ ବିଚ୍କୁ ଏକ୍ସପ୍ଲୋର କରିବା ପାଇଁ। ତ ଭାଇ ମୁଁ ସେଠୁ ଏବେ ବାହାରୁଥିଲି ଏପଟକୁ ଯିବା ପାଇଁ, କିନ୍ତୁ ଏଇଟା ହେଉଛି ୱାନ୍ ୱେ ରୋଡ଼, ତେଣୁ ଏପଟେ ସବୁ ଗାଡ଼ି ଗୁଡ଼ା ଏପଟକୁ ଆସୁଛନ୍ତି। ତ ଯେତେବେଳେ ଆପଣ ଗାଡ଼ି ଚଲାଉଥିବେ ନା, ମାର୍କ କରୁଥିବେ ଗାଡ଼ିର ଡିରେକ୍ସନ୍ କୁଆଡ଼େ ଯାଉଛି। ମୁଁ ଦେଖିଲି ସବୁ ଯାକ ଗାଡ଼ି ଏପଟୁ ଯାଉଛି, ଏପଟୁ କେହି ଯାଉନାହାନ୍ତି। ତ ମୁଁ ଏଇ ଡ୍ରାଇଭର ମଉସାକୁ ପଚାରିଲି ଯେ ଏଇଟା କ'ଣ ୱାନ୍ ୱେ ନା? କହିଲା ହଁ, ୱାନ୍ ୱେ। ତ ଆପଣ ସବୁବେଳେ ମାର୍କ କରିବେ, ଭୁଲଭାଲରେ ପଶିବେନି। ଆଉ ସେମିତି ବି ମୁଁ ଏବେ ହେଲମେଟ୍ ପିନ୍ଧିନି। ଯଦି ଭାଇ କିଏ ଧରିଦେଲା, ମୁଁ ଭାଇ ବାନ୍ଧିଦେବ। ତେଣୁ ମୁଁ ହେଲମେଟ୍ ପିନ୍ଧି ସେଇଟା କରିବେନି, ମୁଁ ଭିତରକୁ ପଳାଉଛି। ସେମ୍ ଜିନିଷ ପଟାୟାରେ ବି ହେଇଛି। ପଟାୟା ରୋଡ଼ ବି ସବୁବେଳେ ୱାନ୍ ୱେ ଥାଏ, ପଟାୟାର ଯେଉଁ ବିଚ୍ ରୋଡ଼। ତେଣୁ ଆମେ ଏଇପଟେ ଯିବା, ଏଇପଟେ ଯାଇକି ବୁଲିକିନା ସେପଟ ସାଇଡ଼କୁ ଯିବା। ଗୋଟେ କାମ କରିବା, ଆମେ ମ୍ୟାପ୍ ସେଟ୍ କରିଦେବା। ମ୍ୟାପ୍ ସେଟ୍ କରିଦେବା, ତାପରେ ଏଇଠି ବି ଆମେ ମ୍ୟାପ୍ ସେଟ୍ଟା କରିଦେବା। ମ୍ୟାପ୍ ସେଟ୍ କରିକିନା ତାପରେ ବାହାରିବା, କାରଣ ପାଗଳଙ୍କ ଭଳିଆ ବୁଲୁଥିବା, କୁଆଡ଼େ କିଛି ମିଳିବନି। ତ ଭାଇ ଆମେ ଆସି ପହଞ୍ଚିଗଲୁ ପତଙ୍ଗ ବିଚ୍ର ଏପଟ ସାଇଡ଼୍ରେ, ଯେଉଁଠିକି ଆପଣ ଏଇଭଳିଆ ଦୃଶ୍ୟ ଦେଖିପାରିବେ। ଏଇଟା ତା ଅପେକ୍ଷା ଟିକେ ଭିଡ଼ ଅଛି। ଏଇଟା ମୁଁ ଏଇଠି ଆପଣ ଏମିତି ଗୋଟେ ସିଟ୍ ନେଇକି ବସିକି ଚିଲ୍ କରିପାରିବେ ଛାଇରେ। ଛତା ତ ଅଛି, ନହେଲେ ଗଛ ଅଛି ତା ତଳେ ଆପଣ ଏଇଠି ବସିକି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଯେଉଁମାନଙ୍କୁ ଖରା ଦରକାର, ନର୍ମାଲି ଫରେନର୍ସମାନଙ୍କୁ ଟ୍ୟାନ୍ ହେବାର ଥାଏ, ସେମାନଙ୍କୁ ଖରା ଦରକାର, ତ ସେମାନେ ସେମିତି ଖରାରେ ଶୋଇପାରିବେ କି ସେଠି ଖରାରେ ବସିପାରିବେ। କିନ୍ତୁ ଭାଇ ଆମେ ଇଣ୍ଡିଆନ୍ସମାନଙ୍କ ପାଇଁ ଏଇଟା ହିଁ ଭଲ, ଛାଇ ବଢ଼ିଆ।
ଫରେନର୍ସ ମାନେ ଭର୍ତ୍ତି ଏପଟେ, ଯେମିତିକି ଇଣ୍ଡିଆନ୍ସ ମାନେ ସେପଟେ ଭର୍ତ୍ତି ଥିଲେ ପଟାରେ, ଏଠି ଫରେନର୍ସ ମାନେ ଭର୍ତ୍ତି। ଆଣ୍ଡ ଏଠି ୱାଟର ସ୍ପୋର୍ଟସ୍ ବି ଭରପୁର ଅଛି। ସ୍ପିଡ଼ ବୋଟ୍ ସେପଟେ ରହିଲା, ସ୍ପିଡ଼ ବୋଟ୍ସ, ବୋଟ୍ ସବୁ ରହିଲା। ଆପଣ ଏଇଭଳିଆ ଯେଉଁ ଜେଟ୍ ସ୍କି ରହିଲା, ଯେଉଁଟାକି ଆପଣ ଆ ଦେହରେ ୟୁଜ୍ କରିପାରିବେ। ତ ଏ ପୁରା ପୁରା ସେପଟୁ ଆରମ୍ଭ କରିକି ସେଗୁଡ଼ା ଏଇ ପର୍ଯ୍ୟନ୍ତ ଏଇଟା ପୁରା ପାତଙ୍ଗ ବିଚ୍ରେ ଯାଉଛି। ତ ଆପଣମାନେ ଆସିକି ଏଠି କିଛି ସମୟ ଆରାମସେ ସ୍ପେଣ୍ଡ କରିପାରିବେ ଆପଣଙ୍କ ଫ୍ୟାମିଲି ସହିତ, ଆପଣଙ୍କ ପାର୍ଟନର ସହିତ। ଆଉ ଗୋଟେ କଥା କହିଦେଉଛି, ଫୁକେତ ନର୍ମାଲି ଫେମସ୍ ଥାଏ ଆମର କପଲ୍ସ ମାନଙ୍କ ପାଇଁ, ଯେଉଁମାନେ ନ୍ୟୁଲି ମ୍ୟାରିଡ଼ କପଲ୍ ଥାଆନ୍ତି, ହନିମୁନ୍ ପାଇଁ ଆସନ୍ତି, କିମ୍ବା କେତେବେଳେ ଆପଣ ଲାଇଫ୍ରେ କୁଆଡ଼େ ଆସିବାକୁ ଚାହୁଁଛନ୍ତି ଟାଇମ୍ ବ୍ରେକ୍ ନେଇକିନା, ତ ଆପଣ କପଲ୍ସ ହିସାବରେ ଆସିଲେ you will enjoy more because it's more of a like a couple friendly କହିପାରିବେ, କିମ୍ବା କପଲ୍ଙ୍କ ପାଇଁ କ'ଣ କହିବି କଷ୍ଟମାଇଜ୍ଡ କରାହେଇଛି। ତ ପତଙ୍ଗ ବିଚ୍ ଯେଉଁଟା ରହିଲା ଏପଟେ ଏରିଆ, ଏଇଟା ଅଫକୋର୍ସ ବହୁତ ହି ଫରେନର୍ସ ମାନେ ଆସୁଛନ୍ତି ଆଣ୍ଡ କପଲ୍ସ ମାନେ ବେଶୀ ଆସୁଛନ୍ତି। ଆପଣ ଯେମିତି ପଟାରେ ଦେଖିବେ ସବୁ ଫରେନର୍ ମାନଙ୍କ ସାଙ୍ଗରେ ଗୋଟେ ଗୋଟେ ଥାଇ ଲେଡ଼ି ଝିଅମାନେ ବୁଲୁଥାନ୍ତି, ଏଠି ଆପଣ ଦେଖିବାକୁ ସେମିତି ପାଇବେନି। ଏଠି ମ୍ୟାକ୍ସିମମ୍ ଆପଣ ଫରେନର୍ସ ମାନେ ତାଙ୍କର କପଲ୍ ହେଇକି ହିଁ ଆସିଥିବେ, ଆପଣ ସେମାନଙ୍କୁ ଦେଖିବାକୁ ପାଇବେ। ଭାଇ, ମୁଁ ଏଠି ଗାଡ଼ିଟା ରଖିଛି, କିଛି ଅସୁବିଧା ହେବନି ତ? ପଚାରିଦେବା। Hi, can I keep my vehicle here? Is it okay? Okay. ତ ଆମେ ଏଇଠୁ ଟିକେ ଚାଲି ଚାଲି ଦେଖିବା କ'ଣ ମାହୋଲ ଏଠିକାର। ବହୁତ ହି ଫେମସ୍ ବିଚ୍ ଯେତେବେଳେ, କ'ଣ ଏଠି ଫେମସ୍ ସବୁ ଦେଖିବା। ଏଗେନ୍ ଏକ୍ସଚେଞ୍ଜ ଅଛି, ଆପଣ ଯଦି କରେନ୍ସି ଆଣିଥିବେ ଇନ୍ ଫରେନ୍ କରେନ୍ସି, ତାହେଲେ ଏଠି ଏକ୍ସଚେଞ୍ଜ କରିପାରିବେ। ଇଣ୍ଡିଆନ୍ କରେନ୍ସି ଏକ୍ସଚେଞ୍ଜ ହେବାର ଚାନ୍ସ ବହୁତ କମ୍। କେବଳ ଗୋଟିଏ ଜାଗାରେ ଆମେ ଦେଖିଥିଲୁ, କିନ୍ତୁ ଏକ୍ସଚେଞ୍ଜ ରେଟ୍ ମଧ୍ୟ ବହୁତ ଅଧିକ। ମାନେ ଆମେ ଯେତେବେଳେ ଆଣୁଛୁ, ମୁଁ 2 ଟଙ୍କା 40 କି 2 ଟଙ୍କା 41ରେ ଆଣିଲି, ଏଠି ଆଣିଲା ବେଳକୁ 3 ଟଙ୍କା 50, 4 ଟଙ୍କା ହେଇଯାଉଛି, ଯେଉଁଟାକି ବହୁତ ହି ବଡ଼ ଲସ୍ରେ ଆପଣମାନେ ରହିବେ। ତ କେବେ ବି ଏଠି ଏକ୍ସଚେଞ୍ଜ କରିବା, ଇଣ୍ଡିଆନ୍ କରେନ୍ସି ଏକ୍ସଚେଞ୍ଜ କରିବେନି, ଆପଣ USD କରିପାରନ୍ତି। ଆଉ ଗୋଟେ କଥା ଆପଣ ମାର୍କ କରିବେ, ଏଠି ହର୍ନ ଜମା ଶୁଭା ଯିବନି। ଯେମିତି ମୁଁ କହିଥିଲି, ଥାଇଲାଣ୍ଡରେ କେବେ ବି ଆପଣ ହର୍ନ ଶୁଣିପାରିବେନି। ଏଇଟା ହେଉଛି ୟୁରୋପିଆନ୍ ଆଣ୍ଡ ଥାଇ ଫୁଡ଼୍ ବାଲା OGGI। ଆଉ ଏଠି ଆପଣଙ୍କୁ ଟେଲର ବହୁତ ମିଳିଯିବେ, ଯେଉଁଟାକି ଆପଣଙ୍କୁ କଷ୍ଟମାଇଜ୍ ସୁଟ୍ କରିକି ଦେବେ, ସର୍ଟ ହେଲା, ସୁଟ୍ ହେଲା, ତ ଆପଣ ଟେଲରମାନଙ୍କ ପାଖରେ ଯାଇକି ମଧ୍ୟ ଡ୍ରେସ୍ କରିପାରିବେ। ହେ ୱିଡ୍, ଏଇଟା ହେଉଛି ଆମର, ଏଇଟା ଗୋଟେ ସପିଂ କମ୍ପ୍ଲେକ୍ସ ଟାଇପ୍ର। ହେ ୱିଡ୍ ହେଉଛି ଆମର ଗଞ୍ଜେଇ ଦୋକାନ। ବର୍ଷେ ଆଗରୁ ଭାଇ, ବର୍ଷେ ଦେଢ଼ ବର୍ଷ ଆଗରୁ ଏ ଗଞ୍ଜେଇ ଦୋକାନ ଏଠି ନଥିଲା। ଏବେ ଏଇ ବର୍ଷେ ଦେଢ଼ ବର୍ଷ ହେଲା ଗଞ୍ଜେଇ 2022ରେ ଲିଗାଲାଇଜ୍ ହେଲା। 2018ରେ ହେଇଥିଲା ମେଡ଼ିକାଲ ପର୍ପଜ୍ରେ, 2022ରେ ହେଇଗଲା ରିକ୍ରିଏସନାଲ୍, ମାନେ ଏନ୍ଜୟମେଣ୍ଟ କରିବା ପାଇଁ ମଧ୍ୟ। ତ ଏଠି ଖାଲି ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ ଭର୍ତ୍ତି। ତ ଯେମିତି କହିଲି, ଆପଣ ଏଇଠି ବସିବେ, ସି ବିଚ୍ ସେଠି ରହିଲା ଆଣ୍ଡ ଆପଣ ଆପଣଙ୍କର ଟାଇମ୍ ସ୍ପେଣ୍ଡ କରିପାରିବେ। ସବୁଯାକ ରେଷ୍ଟୁରାଣ୍ଟ, ସବୁଯାକ କ୍ୟାଫେର ଅଲଗା ଅଲଗା ଥିମ୍ରେ ସେମାନେ କରିଛନ୍ତି। ଇଏ ଗୋଟେ ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଠିକାର ଟୁକଟୁକ୍ ଟିକେ ଅଲଗା ଭଳିଆ ଦେଖାଯାଉଛି ନା, ଏମିତି ବ୍ୟାଙ୍କକର ଟୁକଟୁକ୍ଠୁ ଟିକେ ଅଲଗା ଏଇଟା। How much? These are real?
Yeah, real one, real bullet.
ଭାଇ, ଏଠି ଆମର ସୁଟିଂ ରେଞ୍ଜ ଗୋଟେ ଅଛି, ଅରିଜିନାଲ ବନ୍ଧୁକ, ଅରିଜିନାଲ ଗୁଳିରେ। ମୁଁ ତ କରିବି କି ନାହିଁ ଭାବିନି, ବଟ୍ ଚାଲ ଦେଖିଦେବା କ'ଣ। ମାନେ ସତରେ ଆପଣ ବନ୍ଧୁକ ଗୁଳି ଧରିକି ଆଙ୍କ ସୁଟିଂ ରେଞ୍ଜ ତଳେ ଅଛି। ହଁ, ଏଇଟା ସୁଟିଂ ରେଞ୍ଜ, ସେଣ୍ଟ୍ରାଲ AC, total ଥଣ୍ଡାରେ ଆପଣ ବସିଛନ୍ତି। ଆଣ୍ଡ ଏଇଟା ରହୁଛି କ୍ୟାମେରା। ଠିକ୍ ଅଛି, ଆପଣ ଯଦି ସୁଟ୍ କରିବେ ଏଠି ଦେଖାଯିବ କେତେ କ'ଣ, 5 meter, right? This 5 meter. ତ କେତେ ମିଟରରେ ଆପଣ ସେଟ୍ କରିବେ, ସେଟ୍ କରିପାରିବେ ଆଣ୍ଡ ଆପଣ ଫାୟାର କରିପାରିବେ। ତ 10ଟା ସୁଟ୍ କଲା ପରେ ଆପଣ ଯଦି ଆଉଥରେ କରିବାକୁ ଚାହିଁବେ, ଏଠି ପେପର୍ ଅଛି, ଆପଣଙ୍କ ରେଞ୍ଜ, ଆପଣ କେତେ ସୁନ୍ଦର ଭାବରେ ସୁଟ୍ କରୁଛନ୍ତି ସେ ଡିଟେଲ୍ସ ଆପଣ ଜାଣିପାରିବେ। ତ ଆପଣ ଯଦି ସୁଟିଂ ରେଞ୍ଜ ଟ୍ରାଏ କରିବାକୁ ଚାହୁଁଛନ୍ତି, this is a okay. ତ ସବୁ ଜାଗା ପାଇଁ ଗୋଟେ ଗୋଟେ କ୍ୟାମେରା ଅଛି। ତ ଯେଉଁଟା ଏଇ କ୍ୟାମେରା ଧର ଆଙ୍କୁ କଭର୍ କରୁଛି, ତ ଏମାନେ ଏଇଠୁ କଣ୍ଟ୍ରୋଲ କରିପାରିବେ। ତମେମାନେ ଯେବେ ବି ଆସିବାକୁ ଚାହୁଁଛ ନା, ପାତଙ୍ଗ ବିଚ୍ ସୁଟିଂ ରେଞ୍ଜ ଯେଉଁଠିକି ହେବ ଆପଣ ଆସିପାରିବେ। ଯେଉଁମାନେ ଅଲରେଡ଼ି ମାନେ ସୁଟିଂ ବୁଟିଂ କରନ୍ତି, ଯେଉଁମାନଙ୍କ ପ୍ରାକ୍ଟିସ୍, ତ ସେମାନେ ଭଲ ଏନ୍ଜୟ କରିବେ।
ଆପଣ ଫୁକେତ ଆସିବେ ଆଉ ଆଇଲ୍ୟାଣ୍ଡ ଟୁର୍ କରିବେନି, ସେଇଟା କେମିତି ହେବ? ତ ପାତାଙ୍ଗ ବିଚ୍ ରୋଡରେ ବୁଲୁ ବୁଲୁ ମୁଁ ଖୋଜିବା ଆରମ୍ଭ କଲି Phi Phi Island one day tour ପାଇଁ package.
Okay, so it's the total tour of all the islands, right? And at 5 arrive at the pier and send back to you the hotel. So they will pick me from my hotel. So I'm staying at 1800. So is there any discount going on?
ତ ଭାଇ, ଏମାନେ 1800 କହୁଛନ୍ତି ଯେଉଁ ଟୋଟାଲ୍ ଟୁର୍ଟା କରିବେ। କାଲି ଆମେ ଯେଉଁଟା କଥା ହେଉଥିଲେ, ଆମେ ଆଉ କେତେଟା ଜାଗାରେ ବୁଝିଦେବା। ତ ଯଦି ପସିବଲ୍ ହେବ ତ ଆମେ ଏଇଟାକୁ। Thank you, ขอบคุณครับ। ତ ଏଇଟା ଆମେ ନେଇଗଲେ, ଦେଖିବା, ପଚାରିବା ଯଦି ଅନ୍ୟ କେଉଁଠି ଶସ୍ତାରେ ମିଳିଯିବ। କାରଣ ଆମେ ଯେଉଁ ହୋଟେଲରେ ରହିଛୁ, ସିଏ ମୋତେ ଆଗରୁ ହିଁ ବୁଝେଇ ଦେଇଥିଲେ ଯେ ଯଦି 1500 କୁହା ହେଉଛି, it's good. ଯଦି 1600। ଆରେ
Le boulot éternellement, quoi. Puis en plus,
Hello, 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 come Josh. ତାକୁ କ୍ୟାମେରା ଭଲ ଲାଗୁଛି। କମ୍ କମ୍ ଜସ୍, ଜସ୍, ଆ ଆ, come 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 come. କୁଚୁ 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 କୁଚୁ, ଆସ ଆସ ଆସ। ଦେଖିଲୁ ଜୋସ୍। ଓଡ଼ିଶାରେ ଦେଖୁଛନ୍ତି, କ'ଣ କହିବୁ? ଓଡ଼ିଶା ବାଲାଙ୍କୁ କ'ଣ କହିବୁ? ହୁଁ। ଓଚ ମୋ ଗୋଲୁ ବୋଗୋ ଚୋଗୋ ବୋଦୋ ଗୋଜୋ। ବାବି, ଗୋଲୁ, ମଣ୍ଟୁ ସମସ୍ତେ ଦେଖିବେ ତତେ, ହେଲା ତ? ବାବି, ଗୋଲୁ, ବାବି କ'ଣ କହିଦେବୁ? କହିଦେଲୁ କିଏ ସେ? ଓହୋ ଉହୁ। ସଲିଡ୍ ଡଗିଟା, କ୍ୟୁଟ୍ଟା। ଯା, okay, tata.
Bye bye. Have a good one.
Bye bye.
Bye bye. Have a good one.
Josh, bye bye.
Bye bye.
ସେ ଲେଡ଼ି ମୋତେ କହୁଛି ସେ ଆପଣଙ୍କୁ ଜାଣିଛି। ମୁଁ କହିଲି ନାଇଁ, ସିଏ କେମିତି ଜାଣିବ? ମୁଁ ଆଜି ଆସିଲି ଫୁକେତ, କାଲି ପହଞ୍ଚି। ହ୍ୟାଲୋ, ହ୍ୟାଲୋ, ଜୟ ଜଗନ୍ନାଥ। Bye bye ଭାଇ। ଆଉ ଜଣଙ୍କଠୁ ବି ଜୟ ଜଗନ୍ନାଥ କହିଦେଲି। Again more cafes, more restaurant. ଏଇଠି ଅଛି ଟୁରିଷ୍ଟ ଇନଫର୍ମେସନ୍, ଆପଣମାନେ ଏଇଠି ପଚାରି ପାରିବେ ଆଣ୍ଡ ବୁଝିପାରିବେ। I want to go for that Phi Phi Island package for one day tour. Okay, 1800 baht.
Yes, around 50 people.
Okay. ତ 50 ଜଣଙ୍କ ସାଙ୍ଗରେ ଯିବ ଆଣ୍ଡ ଆଙ୍କର ସେଇ 1800 ଭାଟ୍ ହିଁ ରହୁଛି, ଯେଉଁଟା ସିଏ ମୋତେ କହୁଥିଲେ। ଭାଇ, ଆଙ୍କର ବି 1800 ଭାଟ୍। ମୋତେ ଲାଗୁଛି ଏପଟେ ଏରିଆରେ ପୁରା 1800 ଭାଟ୍ ଅଛି। ଅଫକୋର୍ସ ବାର୍ଗେନ୍ କରିବାକୁ ପଡ଼ିବ। 1500 ଭାଟ୍ ସେ କହିଥିଲେ ଭଲ, 1600 ଭାଟ୍ ଟିକିଏ ଅଧିକ, 1700 ହେଉଛି କଷ୍ଟଲି। ଇଏ ତ ଶଳା 1800 ଦେଉଛନ୍ତି। ସିଏ ମୋତେ କହିଥିଲେ ଯେ ଆମ ହୋଟେଲ ବାଲା ଯେ ସେପଟ ସାଇଡ଼୍ରେ ଆମର ଯେଉଁ ଓଲ୍ଡ ଟାଉନ୍ ଏରିଆରେ ଯଦି ପଚାରିବା, ସେଠି ଟିକେ ଶସ୍ତା ମିଳିଯିବ। ତ ଏବେ ତ ଆମେ ଏଇଠି ଅଛେ, ଦେଖାଯାଉ। How much that Phi Phi Island tour, one day trip?
One day trip?
Yeah. What is the maximum you can do? 1800. Can't it go less than 1800? I'm expecting 1500 actually.
Company. Yes, I can do.
I can do? Okay, so I'm coming from Bangla Road. 1500 ଜଣ ରାଜି ହେଇଯାଇଛି। ତ ମୋତେ ଭାବୁଛି ସେଇଥିରେ ହିଁ 1400 କହିଥିଲେ ହେଇଥାନ୍ତା କିରେ। ଏଇଟା ହିଁ ହୁଏ ଆମ ଭିତରେ, ଯେଉଁଟା ଆମର ରାଜି ହେଇଯାଆନ୍ତି ଲୋକ, ଆମେ ସାଙ୍ଗେ ସାଙ୍ଗେ କହୁ ଆଉ ଟିକେ କମ୍ ହେଇଥାନ୍ତା କି, ଆଉ ଟିକେ କମ୍ ହେଇଥାନ୍ତା କି। ହଁ, ଆରେ ଭାଇ, ଆମର ବାଂଲା ରୋଡ଼ଟା ଗଲା କୁଆଡ଼େ? ଆସୁନି। ମୁଁ ଏତେ ଦୂର ଆସିଲି ବାଂଲା ରୋଡ଼କୁ ଏକ୍ସପ୍ଲୋର କରିବା ପାଇଁ। ଏଇଠି ଭାଇ ସବୁ ଖେଳ ହେଉଛି ବାର୍ଗେନ୍ର ଏବଂ ଏଠି ମଧ୍ୟ, କାରଣ ଆପଣ ଯଦି ବାର୍ଗେନ୍ କରିପାରିବେ ତ ଭଲ ଡିଲ୍ ଗୋଟେ ପାଇପାରିବେ। ତ ମୁଁ ପଚାରି ପଚାରି ଯାଉଛି ଯେଉଁଠୁ ସବୁଠୁ ଶସ୍ତା ମିଳିବ ଡେଫିନେଟଲି। ଆଉ ଯେଉଁଟା 1800 ବାଲା, ତା ପୂର୍ବରୁ ଯେଉଁ ପିଲାଟା କହିଥିଲା, ଯେଉଁ କମ୍ପାନୀର ଦେଖେଇଲା, ଇଏ ବି ସେଇ କମ୍ପାନୀର ଦେଖେଇଲା। ସେ 1800 କହିଲା, ଇଏ ତାଠୁ କମ୍ କହିଲା। ଆପଣ ଆଚ୍ଛା, ଆଉ ଗୋଟେ ଚାହିଁଲେ ଆପଣ ସ୍କୁବା ଡାଇଭ୍ ମଧ୍ୟ ଶିଖିପାରିବେ। ଆମ ପାଖରେ ଟାଇମ୍ ନାହିଁ, ବଟ୍ ନା ମୋର ଯଦି ଇଚ୍ଛା ପସିବଲ୍ ଥିଲା ତାହେଲେ ମୁଁ ସ୍କୁବା ଡାଇଭ୍ ଟ୍ରାଏ ମାରିଥାନ୍ତି, କିନ୍ତୁ ମୁଁ ପହଁରା ଶିଖିନି, ତେଣୁ ଭାବିଲି ସ୍କୁବା ଡାଇଭ୍ଟାକୁ କରିବାଟା ଠିକ୍ ହେବ। ଆଣ୍ଡ ଏଇଟା ଟିକେ କଷ୍ଟଲି ବି ହେଇଯାଏ ସ୍କୁବା ଡାଇଭ୍ ଗୁଡ଼ା। ଯେଉଁମାନେ ସ୍କୁବା ଡାଇଭ୍ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ସ୍କୁବା ଡାଇଭ୍ ଶିଖି ବି ପାରିବେ, ସ୍କୁବା ଡାଇଭ୍ କରି ବି ପାରିବେ। ଆଣ୍ଡ I think ତାଙ୍କୁ ସାର୍ଟିଫିକେସନ୍ ଏଗୁଡ଼ା ସବୁ ଦରକାର। I want to go for this Phi Phi Island one day tour.
Ah, okay. Yeah.
So what is the package and what is the price and all? Okay, and what is the price of this package? It this 3400. And how many people will go together?
This one people on boat 45 per.
ମୁଁ ଯାହା ଟିକେ ତା ସାଙ୍ଗେ ବାର୍ଗେନ୍ କରିଥାନ୍ତି, ସେ ଗୋଟେ ଆରବି ଲୋକଟେ ଆସୁଛି, ତାରି ସେ ବି ବୁଲୁଛି ମୋରି ଭଳିଆ। ସେ ମୋ ପାଖକୁ ପଳେଇ ଆସିଲା ବେଳକୁ ମୁଁ ସେମାନଙ୍କୁ କିଛି କହିପାରୁନି। ଏଇଠି ଗୋଟେ ଜାଗାକୁ ଆସିଛି, ଦେଖିବା ଏଇଠି ବି ଚେକ୍ କରିନେବା କେତେ ରହୁଛି। ଦେଖିବା, ଆଉ ଟିକେ ବୁଲିବା, ଫାଇନାଲ୍ କରିକି ଏଠୁ ବାହାରି ଯିବା। ଭାଇ, ସମସ୍ତଙ୍କର 1800 ରହୁଛି ଆମର ଫିକ୍ସ ପ୍ରାଇସ୍, କିନ୍ତୁ ଜଣେ 1500 ରାଜି ହେଇଛି। ମୁଁ ଜାଣିନି କ'ଣ ପାଇଁ, ମେ ବି କିଛି ଫ୍ୟାସିଲିଟି କମିଯାଇଥିବ କି କ'ଣ। ଦେଖ, ଏନିୱେ ସେଇଟା ଆମେ ପରେ ଦେଖିବା। ଆଗ ବାଂଲା ରୋଡ଼ଟା ଚେକ୍ କରିଦେବା। ଭାଇ, ମୋତେ ଶୋଷ କଲାଣି, I need water. ତବେ ଏଇଟା ହେଉଛି ଆମର ଫେମସ୍ ବାଂଲା ରୋଡ଼ କୁହାଯାଏ ୟାକୁ। ଆଉ ଏଇଟା ହେଉଛି ଆମର, ଯେମିତି ଆପଣ ପଟାୟାରେ ୱାକିଂ ଷ୍ଟ୍ରିଟ୍ ଦେଖିଥିଲେ, ତ ଏଇଟା ଆଙ୍କର ୱାକିଂ ଷ୍ଟ୍ରିଟ୍। ତ ଯେମିତି ଆମେ ୱାକିଂ ଷ୍ଟ୍ରିଟ୍ ଦେଖିଥିଲେ ନା ପଟାୟାରେ, ଇଏ ହେଉଛି ତାଙ୍କର ୱାକିଂ ଷ୍ଟ୍ରିଟ୍। ଅଫକୋର୍ସ ଏଇଟା ଦିନ ବେଳେ, ତେଣୁ ଆପଣ ଏମିତି ଦେଖୁଛନ୍ତି ପୁରା ସାଦା ସିଧା ସପିଂ ବପିଂ, କିନ୍ତୁ ଯେତେବେଳେ ରାତିରେ ଆସିବେ ଭାଇ, ଏଇଟା ପୁରା ପାର୍ଟି ଏରିଆ ଥିବ। ତ ମୁଁ ତ କେବେ ବି ଆକୁ ଏକ୍ସପିରିଏନ୍ସ କରିନି। ଯଦି ଆଜି ଇଭିନିଂରେ ପସିବଲ୍ ହେବ, ଆମେ ଡେଫିନେଟଲି ଟ୍ରାଏ କରିବା ଥରେ ଏପଟକୁ ଆସିବା ପାଇଁ, ଫୁକେତର ନାଇଟ୍ ଲାଇଫ୍, ଫୁକେତର ପାର୍ଟି ଲାଇଫ୍ କେମିତିଆ ଦେଖିବା ପାଇଁ। ଖରା ଭାଇ, ବହୁତ ବଢ଼ିଆ ଖରା ହେଉଛି, ସିରିୟସଲି କହୁଛି। ଆଣ୍ଡ ଏଇଠି ଆପଣ ଟିକେ ଦେଖିପାରିବେ, ଟିକେ ପାହାଡ଼ିଆ ପାହାଡ଼ିଆ, ସେପଟେ ପାହାଡ଼ ଅଛି ଉପରେ, ଆଉ ଏ ରାସ୍ତା ବି ଟିକେ ଗଡ଼ାଣି ହେଇକି ଅଛି, ମାନେ ଟିକେ ହାଇ ସ୍ଲାଇଟଲି ସେ ହିଲି ଏରିଆ ଫିଲିଂ ଆସୁଛି। ଆଗେନ୍ ଏଗୁଡ଼ା ସବୁ ଓପନ୍ ବାର୍, ରାତିରେ ପାର୍ଟି ସାର୍ଟି। କିନ୍ତୁ ଗୋଟେ କଥା ମୁଁ ଏଇଠି ମାର୍କ କରୁଛି, ପଟାୟା ଯେମିତି ସକାଳୁ ପୁରା ଫାଙ୍କା ଥାଏ, ଏଠି ସେମିତି ପୁରା ଫାଙ୍କା ନାହିଁ। ଏଠି ଲୋକ ଅଛନ୍ତି, ଫରେନର୍ ମାନେ ଅଛନ୍ତି, ବାର୍ସ ଗୁଡ଼ା ଓପନ୍ ଅଛି ଆଣ୍ଡ ଲୋକଙ୍କର ଭିଡ଼ ବି ଅଛି। ଲୋକ ଆସି ସେଠି ବସୁଛନ୍ତି ଆଉ ସ୍ପେଣ୍ଡ ବି କରୁଛନ୍ତି ଟଙ୍କା, ଯେଉଁଟାକି ପଟାୟାର ନାହିଁ। ପଟାୟା ସକାଳୁ ଗଲାବେଳକୁ ପୁରା ବନ୍ଦ ହେଇ ପଡ଼ିଥିବ, ଦୋକାନ ସବୁ ବନ୍ଦ। ଟି ସାର୍ଟ ଭି ସାର୍ଟ ସବୁ ଏଠି ଅଛି। ତ ଏଇଟା ହେଉଛି ଆମର ବାଂଲା ୱାକିଂ ଷ୍ଟ୍ରିଟ୍। କିନ୍ତୁ ଆ ନା ବାଂଲା କାହିଁକି ଦିଆହେଇଛି ସେଇଟା ମୁଁ ଜାଣିନି। ଯଦି ମୋତେ ଜଣାପଡ଼ିଲା, ଡେଫିନେଟଲି ମୁଁ ଆପଣମାନଙ୍କୁ ଜଣେଇବି। ଭାଇ, ଦିନବେଳେ ବି ପୁରା ଗହଳି ଚହଳି ଅଛି। ଆମେ ଆଗକୁ ଯିବାନି, ଏବେ ଫେରିଯିବା ଆମର ଗାଡ଼ି ପାଖକୁ ଆଉ ଆମେ ଆଗକୁ ବାହାରିବା। କିନ୍ତୁ ଭାଇ, ଖରା ପ୍ରବଳ ଅଛି ଏଇଠି, so I have no idea ଯେ କେତେ ସମୟ ଏମିତି ଖରାରେ ବୁଲିପାରିବା ଆମେ, ବୁଝିପାରୁଛ? ଭାଇ, ଟାୟାର୍ଡ଼ ଲାଗିଲାଣି, ଡିହାଇଡ୍ରେଟ୍ ହେଲାଣି ବଡି।
ବାସ୍ ବାସ୍ ବାସ୍, ଏଇ ଯେଉଁ ମୁଁ ଏବେ ହାଇ ମାରିଲି, ତାପରଠୁ ଭାଇ ମୋ ଦେହଟା ଏତେ ଖରାପ ଲାଗିଲା ଯେ ମୋତେ ବାଧ୍ୟ ହୋଇକି ଫେରିବାକୁ ପଡ଼ିଲା ହଷ୍ଟେଲ, ଯେଉଁଠିକି ମୁଁ ବାକି ଦିନ ସାରା ରେଷ୍ଟ ନେଲି। ଆଉ ଆଜିର ଯାହା ବି ଆଗର ପ୍ଲାନ୍ ଥିଲା, ଯେମିତିକି ବିଚ୍ ରୋଡ଼କୁ ଏକ୍ସପ୍ଲୋର କରିବା କିମ୍ବା ରାତିରେ ବାଂଲା ୱାକିଂ ଷ୍ଟ୍ରିଟ୍କୁ ଏକ୍ସପ୍ଲୋର କରିବା, ସେ ସବୁକୁ କ୍ୟାନସେଲ୍ କରିବାକୁ ପଡ଼ିଲା। ତେଣୁ ମୁଁ ହଷ୍ଟେଲ ଆଡ଼କୁ ଯାଉଥିଲି, କିନ୍ତୁ ରାସ୍ତାରେ ରହିଗଲି ମୁଁ ଏଇ ଜାଗାରେ।
ତ ଭାଇ, ଏଠି ଆମର ଟିକେ ଶସ୍ତାରେ ହେଇଗଲା। ଫିଫି ଆଇଲ୍ୟାଣ୍ଡର ଯେଉଁ ପ୍ୟାକେଜ୍ ସବୁ ଯାକ ସିଏ ଦେଖାଉଥିଲା 1800 ଭାଟ, ଯେଉଁଟାକି ଲାଷ୍ଟକୁ 1500 ଭାଟରେ ହେଇଥିଲା, ତ ଏଠି ଆମର 1400 ଭାଟରେ ହେଇଗଲା। ତ ମୁଁ ଏଇଠି ଆମର ୟା, ୟୁଟ୍ୟୁବର।
YouTuber. Welcome to Thailand.
1400, 1400 ମୁଁ ଦେଉଛି। Yeah, I am travelling Thailand.
Welcome to Thailand.
Okay, just a second. I say something.
Hi.
700.
I think scan better.
ଭାଇ, ନେଗୋସିଏଟ୍ କରିକି 1800 ଭାଟକୁ 1400 ଭାଟ ପର୍ଯ୍ୟନ୍ତ ମୁଁ ନେଇ ଆଣିପାରିଲି। ତେଣୁ କେବେ ବି ଆପଣ ଯଦି ଫୁକେଟ୍ ଯାଉଛନ୍ତି ଆଉ ଫିଫି ଆଇଲ୍ୟାଣ୍ଡର ପ୍ୟାକେଜକୁ ବୁକ୍ କରୁଛନ୍ତି, ଆପଣ ମଲ୍ଟିପୁଲ୍ କାଉଣ୍ଟରରେ ପଚାରି ନେବେ, ତାଙ୍କ ସାଙ୍ଗରେ ନେଗୋସିଏଟ୍ କରି ଗୋଟେ ଭଲ ପ୍ରାଇସ୍ ଆପଣଙ୍କ ପାଇଁ ଚୁଜ୍ କରିପାରିବେ।
อ๋อขอบคุณค่ะ Thank you. Thank you and welcome Indian people ค่ะ
And say Jai Jagannath.
ใจ coconut.
Thank you. Be good. Thank you so much.
Have a nice day.
ขอบคุณครับ.